ଦେବୀ ମା ସମଲେଶ୍ୱରୀ ମନ୍ଦିରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ମନ୍ଦିର ପରିସରର ନବକଳେବର ହେଲା ପରେ ତାର ସୌନ୍ଦର୍ଯ୍ୟ ବହୁଗୁଣରେ ବୃଦ୍ଧି ପାଇଛି ଏବଂ ବହୁତ ପ୍ରକାରର ଫଟୋଗ୍ରାଫି ଏବଂ ଅନ୍ୟାନ୍ୟ ଭିଡ଼ିଓଗ୍ରାଫି ସେଠି ହେଉଥିଲା ଏବଂ ଭକ୍ତମାନଙ୍କ ଦ୍ୱାରା ଏବଂ ସହରର ବୁଦ୍ଧିଜୀବୀମାନଙ୍କ ଦ୍ୱାରା କିଛି ଅଶାଳୀନ ଭିଡ଼ିଓଗ୍ରାଫି ଏବଂ ଯେଉଁଟାକି ମନ୍ଦିରର ଯେଉଁ ଆଧ୍ୟାତ୍ମିକ ପରିବେଶ, ତାର ପବିତ୍ରତାକୁ ନଷ୍ଟ କଲା ଭଳିଆ କିଛି ଭିଡ଼ିଓ ସୁଟିଂ ହେଉଥିଲା, ସେଟାକୁ ଆମର ଦୃଷ୍ଟିଗୋଚର ହେଲା ଏବଂ ତାକୁ ଦୃଷ୍ଟି ରଖିକିରି ଆମେ କିଛି ପଦକ୍ଷେପ ନେଇଛୁ, ଯେଉଁଥିରେ କି ଯେଉଁ video reels, video photography, videography ଏବଂ ଯେଉଁ ଗୀତର ସୁଟିଂ କିମ୍ବା ପ୍ରି ୱେଡ଼ିଂ ଫଟୋଗ୍ରାଫି, ଏଇସବୁକୁ ବାରଣ କରିଛୁ। କିନ୍ତୁ ମନ୍ଦିର ପରିସରରେ ଯେଉଁ ନର୍ମାଲ ଫଟୋଗ୍ରାଫି ଅଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ମନ୍ଦିର ସାମ୍ନାରେ ଛିଡ଼ା ହେଇକରି ଫଟୋ ଉଠାଇବା କିମ୍ବା ପରିସର ମଧ୍ୟରେ ଯେଉଁ ସୁନ୍ଦର ପରିବେଶ ଅଛି ତା ସହିତ ଫଟୋ ଉଠାଇବା, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁ ତାଙ୍କର ଭାବଭଙ୍ଗୀ କିମ୍ବା ଅନ୍ୟାନ୍ୟ ଯେଉଁ ଆକ୍ଟିଭିଟିଜ୍ ଅଛି, ସେଇଟା ଯେମିତି ମନ୍ଦିରର ପବିତ୍ରତା କିମ୍ବା ତାର ଆଧ୍ୟାତ୍ମିକ ବାତାବରଣକୁ ନଷ୍ଟ ନ କରିବ, ସେଥିପାଇଁ ଏହି ପଦକ୍ଷେପ ନିଆହେଇଛି।
ସୂଚନା ଅନୁସାରେ ସମଲେଶ୍ୱରୀ ମନ୍ଦିରରେ ରିଲ୍ସ, ପ୍ରି ୱେଡିଂ ତଥା ଅନ୍ୟ ସମସ୍ତ ଭିଡିଓଗ୍ରାଫି ଉପରେ କଟକଣା ଜାରି କରାଯାଇଛି। ମା ସମଲେଶ୍ୱରୀ ମନ୍ଦିର ଏକ ପବିତ୍ର ସ୍ଥାନ ହୋଇଥିବା ବେଳେ ଏହାର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଟ୍ରଷ୍ଟ ବୋର୍ଡ। ଏନେଇ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ସମୟରେ ମନ୍ଦିର ପରିସର ଓ ପ୍ରକଳ୍ପ ଅଞ୍ଚଳରେ ଡ୍ୟାନ୍ସ, ରିଲ୍ସ ଓ ପ୍ରି ୱେଡିଂ ବାହାନାରେ ଅଶ୍ଳୀଳତା ପ୍ରଦର୍ଶନ ହେଉଥିବା ନେଇ ଅଭିଯୋଗ ହେବା ପରେ ଏଭଳି ନିୟମ ଆଣିଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।